ସମୁଦ୍ର ଉପକୂଳରୁ 5 କିଲୋମିଟର ପରିଧି ମଧ୍ୟରେ କଚ୍ଚା ଘର, ଆଜବେଷ୍ଟସ୍ ଘର ଓ ତଳିଆ ଅଞ୍ଚଳର ଲୋକମାନେ ସ୍ଥାନୀୟ
ଅମ୍ଫାନ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଗ୍ନିଶମ ବିଭାଗ। ଫନି ଢଙ୍ଗରେ ଉଦ୍ଧାର କାର୍ଯ୍ୟ କରିବ ଅଗ୍ନିଶମ ବିଭାଗ। ଫୋକସ୍ରେ 5 ଜିଲ୍ଲା। ଏସବୁ ଜିଲ୍ଲାରେ 100ରୁ ଅଧିକ ଫାୟାର ଷ୍ଟେସନ ରହିଛି। ପ୍ରତି ଅଗ୍ନିଶମ କେନ୍ଦ୍ରରେ ପ୍ରସ୍ତୁତ ଅଛନ୍ତି 3ରୁ 4ଟି ଟିମ୍। କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ାରୁ 15ଟି ଟିମ୍କୁ କେନ୍ଦ୍ରାପଡ଼ା, ଯାଜପୁରକୁ ପଠାଯାଇଛି। କଟକ, ଭୁବନେଶ୍ୱର, ପୁରୀରେ ମଧ୍ୟ ଅଗ୍ନିଶମ ବାହିନୀ ସଜାଗ। ପ୍ରବଳ ବର୍ଷା ପବନ ହେଲେ ଗଛ କଟା ଓ ଜଳବନ୍ଦୀ ଜନିତ ସମସ୍ୟାର ମୁକାବିଲା ପାଇଁ ଭୁବନେଶ୍ୱରରେ 30, କଟକ, ପୁରୀରେ 10ଟି ଲେଖାଏଁ ଟିମ୍କୁ ନିୟୋଜିତ କରାଯିବ। ଏ ଭିତରେ କରୋନା ମୁକାବିଲା ପାଇଁ ବିଶୋଧନୀକରଣ କାର୍ଯ୍ୟ ଯେପରି ବ୍ୟାହତ ନ ହୁଏ, ସେଥିପ୍ରତି ମଧ୍ୟ ସଜାଗ ରହିଛି ଅଗ୍ନିଶମ ବିଭାଗ।
ବା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଏଠୁ 15ଟା ଟିମ୍ ଆମେ ମୋବିଲାଇଜ୍ କରିଛୁ ଏବଂ ସେମାନଙ୍କ ଭିତରୁ ଆପଣଙ୍କର 5ଟା ଟିମ୍ ଆପଣଙ୍କର ରହିଛି ଯାଜପୁରରେ, 5ଟା, ସରି, 5ଟା ଜଗତସିଂହପୁର, 5ଟା କେନ୍ଦ୍ରାପଡ଼ା ଏବଂ 3ଟା ଟିମ୍ ଆପଣଙ୍କର ଯାଜପୁର।
ସେପଟେ ଏନଡିଆରଏଫ, ଓଡ୍ରାଫ ଟିମ୍ ବି ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। 6ଟି ଜିଲ୍ଲାରେ 10ଟି ଏନଡିଆରଏଫ ଟିମ୍କୁ ନିୟୋଜିତ କରାଯାଇଛି। 15ଟି ଓଡ୍ରାଫ ଟିମ୍ ମଧ୍ୟ ସଜାଗ। 5 ଜିଲ୍ଲାର ତଳିଆ ଅଞ୍ଚଳରେ ସବୁ ଟିମ୍ ଅସ୍ଥାୟୀ କ୍ୟାମ୍ପ କରିଛନ୍ତି।
ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର ଏ ଜିଲ୍ଲା ଗୁଡ଼ାକରେ ଆମର ଏକ୍ସଟ୍ରା ଫୋର୍ସ ଏବଂ ଇକ୍ୱିପମେଣ୍ଟ ମୁତୟନ କରାଯାଇଛି।
ଆମର ମୁଖ୍ୟ ପ୍ରାୟୋରିଟି ରହିବ ଯେ ଆମେ ପ୍ରଥମେ ରାସ୍ତା ପରିଷ୍କାର କରିବୁ। ଗମନାଗମନ ରହିଲେ ଆମ ପାଖରେ ସହଜରେ ରିଲିଫ ସାମଗ୍ରୀ, ଅନ୍ୟାନ୍ୟ ସେବା ପହଞ୍ଚି ପାରିବ। ସେଥିପାଇଁ ଆମେ ଏଇଟା ପ୍ରାୟୋରିଟି ରଖିଛୁ। ତାପରେ ଯଦି ଅତ୍ୟଧିକ ବର୍ଷା ହେଲା, ସେ ବର୍ଷା ସମୟରେ ମଧ୍ୟ ଆମେ ଡିୱାଟରିଂ କରିକିରି ଲୋକଙ୍କୁ ଧନଜୀବନ ରକ୍ଷା କରିପାରିବୁ।
କରୋନା ମୁକାବିଲା ପାଇଁ ଅଗ୍ନିଶମ ବାହିନୀ କର୍ମଚାରୀ ବିଶୋଧନୀକରଣରେ ଲାଗିଥିବା ବେଳେ ବାତ୍ୟା ପାଇଁ ଏବେ ସେମାନଙ୍କ ଦାୟିତ୍ୱ ବଢ଼ିଯାଇଛି। ଜଗତସିଂହପୁର ଶୁଭଙ୍କର ଜେନା ଓ ଭୁବନେଶ୍ୱର ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।